ମ୍ୟାଚ୍ ଖେଳୁଥିଲା ଭାରତ, ସେପଟେ ତାଳି ମାରୁଥିଲେ ଅମିତ ଶାହା। ଦର୍ଶକ ବନ୍ଧୁ, ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ତାଳି ମାରୁଥିଲେ, ସେତେବେଳେ କ୍ୟାମେରା ଲେନ୍ସରେ ଏ ଫଟୋ, ଏ ଭିଡିଓ କଏଦ ହୋଇଥିଲା। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଭାରତୀୟ ଦଳ ବିଜୟର ସ୍ୱାଦ ଚାଖିବାକୁ ଯାଉଥିଲା, ସେତେବେଳେ ନିଜ ଖୁସିକୁ ଜାହିର କରିବା ପାଇଁ ଅମିତ ଶାହା ତାଳି ମାରିଥିଲେ। ଦର୍ଶକ ବନ୍ଧୁ, ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲୁଛି। ଆଜି ଥିଲା ଫାଇନାଲ ମ୍ୟାଚ୍। ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଭାରତ ନ୍ୟୁଜିଲାଣ୍ଡ ଭିତରେ ଖେଳ ଚାଲିଥିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଉପସ୍ଥିତ ଥିଲେ ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଆଉ ଖେଳର ମଜା ବି ନେଉଥିଲେ, ଭରପୁର ମଜା ନେଉଥିଲେ। ତାଳି ମାରି ଭାରତୀୟ ଦଳଙ୍କୁ ଉତ୍ସାହିତ ବି କରୁଥିଲେ, ଚିୟର ଅପ୍ ବି କରୁଥିଲେ, ଯେଉଁ ସମୟର ଭିଡିଓ କ୍ୟାମେରାରେ କଏଦ ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ଅମିତ ଶାହା ଆସି ଖେଳର ମଜା ନେଇଛନ୍ତି, ଆଉ ଏହାରି ଭିତରେ ଭାରତ ବିଶ୍ୱକପ୍ ଜିତିଛି, ଯାହାର ମଜା ଅମିତ ଶାହା ନେଇଛନ୍ତି। ଆଉ ସେ ସମୟର ଭିଡିଓ ସବୁ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Odisha Bhaskar.